ସୁପ୍ରଭାତ ପିଲାମାନେ, ଆଜି ଆମେ ପଢିବା ତମର ହିନ୍ଦୀ, ହେଲା କି? କଣ ହିନ୍ଦୀ ବିଷୟଟା ପଢିବା ଆମେ ଚତୁର୍ଥ ଶ୍ରେଣୀର ହିନ୍ଦୀ କହୁଛେ। ସମସ୍ତେ ବହି ଖୋଲିବା ଆଉ ଦେଖିବା। ବିଷୟ ନାଁ ହଉଛି କଣ? ହିମାଳୟ, ହେଲା କି? ହିମାଳୟ କେମିତି ସେ ତା ସ୍ଥାନରେ ଛିଡା ହେଇକି କେମିତି ଆମକୁ କଣ ସନ୍ଦେଶ ଦଉଛି, ଆମ ମାନବ ସମାଜକୁ କଣ ସନ୍ଦେଶ ଦଉଛି, ସେ ବିଷୟରେ ଆମେ ଆଜି ବୁଝିବା, ହେଲା କି? ଖଡ଼ା ହିମାଳୟ ବତା ରହା ହେ, ଡରନ ଆନ୍ଧି ପାନି ମେ, खड़े रहो तुम अविचल होकर सब संकट तूफानी में। डिगो न अपने प्रण से तो तुम सब कुछ पा सकते हैं प्यारे, तुम भी ऊंचे उठ सकते हो, छू सकते नभ के तारे। ମାନେ କଣ? ଖଡ଼ା ହିମାଳୟ ବତା ରହା ହେ, ତାନେ ହିମାଳୟ ପର୍ବତ ଛିଡା ହୋଇ ଗୋଟେ ଅବିଚଳିତ ଭାବରେ ଛିଡା ହୋଇ ଆମକୁ କଣ ବତଉଛି ବା ଆମକୁ କଣ ସନ୍ଦେଶ ଦଉଛି? ଡରନ ଆନ୍ଧି ତୋଫାନ ମେ, ହେଲା କି? ତମେ ମାନେ କୌଣସି ତୋଫାନକୁ ବା ଝଡ଼ ତୋଫାନକୁ ଡରିଯାଅ ନାହିଁ। ଖଡ଼େ ରହ ତୁମ ଅବିଚଲ ହୋକର, ତମେ ଅବିଚଳିତ ହୋଇକି ଅର୍ଥାତ୍ ବିଚଳିତ ନ ହୋଇକି ହିମାଳୟ ପରି ଛିଡା ହୁଅ। ସବ ସଙ୍କଟ ତୁଫାନି ମେ, ଯେମିତି ଯେତେ ଝଡ଼ ତୋଫାନ ଯେତେ ବନ୍ୟା ଆସିଲେ ବି କଣ ହଉଛି, ପର୍ବତ ସେମିତି ଗୋଟିଏ ଜାଗାରେ ତାର ସ୍ଥିର ହେଇକି ଛିଡା ହେଇଛି। ସିଏ ସେଇଥିପାଇଁ କଣ କହୁଛନ୍ତି ନା, ଖଡ଼େ ରହ ତୁମ ଅବିଚଲ ହୋକର ସବ ସଙ୍କଟ ତୁଫାନି ମେ, ତମେ ମଧ୍ୟ ସେଇଭଳି ଯେତେ ବିପଦ ଦୁଃଖ ଆସିଲେ ମଧ୍ୟ ସେମିତି ହିମାଳୟ ପର୍ବତ ପରି ତମେ ଅବିଚଳିତ ହୋଇକି ଗୋଟିଏ ଜାଗାରେ ଛିଡା ହୁଅ। ଡିଗନ ଅପନେ ପ୍ରଣ ସେ ତ ତୁମ, ହେଲା କି? ଡିଗନ ମାନେ ତୁମେ ଡର ନାହିଁ ବା ହଟି ଯାଅ ନାହିଁ, ଅପନେ ପ୍ରଣ ସେ ତୁମ ପ୍ରତିଜ୍ଞାରୁ ତୁମେ ବାହାରି ଯାଅ ନାହିଁ। ସବକୁଛ ପା ସକ୍ତେ ହେଇପାରେ, ତମେ ତମ ପ୍ରତିଜ୍ଞାରେ ଯଦି ଅଟଳ ରହିବ ତମେ କଣ କରିବ, ସବୁ କିଛି ପାଇପାରିବ। ତୁମ ବି ଉଞ୍ଚେ ଉଠ ସକ୍ତେ ହୋ, ଆଉ କଣ କହୁଛନ୍ତି ଆମ ଲେଖକ ନା, ତୁମେ ମାନେ ବି କଣ କରିବ, ପୁରା ଶୀର୍ଷ ସ୍ଥାନରେ ଦିନେ ନା ଦିନେ ପହଞ୍ଚି ପାରିବ। କାହିଁ କେତେବେଳେ ନା ଯେତେବେଳେ ତୁମେ ନିଜ ପ୍ରତିଜ୍ଞାରେ ଅଟଳ ରହିବ ଆଉ ହିମାଳୟ ପର୍ବତ ପରି ଅବିଚଳିତ ହବ ନାହିଁ ବା କୌଣସି କଥାରେ ବିଚଳିତ ହେବ ନାହିଁ। ଅର୍ଥାତ୍ ଦୁଃଖ ଆସିଲେ ଆମେ ଭାଙ୍ଗି ପଡିବା ନାହିଁ, ହେଲା କି? କୌଣସି ବିପଦ ଆସିଲେ ଆମେ ତାର ସମ୍ମୁଖୀନ କରିବା, ଆମେ ତାକୁ ସେଠି କଣ ବିପଦଠୁ ଦୂରେଇ ଯିବା ପାଇଁ ଇଚ୍ଛା କରିବା ନାହିଁ। ତେଣୁକରି ତୁମ୍ଭି ଉଚ୍ଚେ ଉଠ, ସେ କଣ କହୁଛନ୍ତି ନା ତୁମେ ବି ଦିନେ କଣ କରିବ, ପୁରା ଶୀର୍ଷ ସ୍ଥାନରେ ପହଞ୍ଚି ପାରିବ। ଛୁ ସକ୍ତେ ହେ ନବ କି ତାରେ, ମାନେ ତୁମେ ବି ଦିନେ ଏମିତି ଶୀର୍ଷ ସ୍ଥାନରେ ପହଞ୍ଚି ପାରିବ ଯେମିତିକି ଆକାଶର ତାରାକୁ ଛୁଇଁବା ପାଇଁ ମଧ୍ୟ କଣ କରିପାରିବ, ସକ୍ଷମ ହେଇପାରିବ। ଅର୍ଥାତ୍ ତମେ ମାନେ ବି ଦିନେ ବଡ ହେଇ କଣ କରିବ, ଅସାଧ୍ୟ କାର୍ଯ୍ୟକୁ ସାଧ୍ୟ କରିପାରିବ। ବୁଝିପାରିଲେ ଆମେ ଏତିକି। ପରବର୍ତ୍ତୀ କ୍ଲାସରେ ମୁଁ ଆଉ ଟିକେ ତୁମକୁ ବୁଝେଇବି, ହେଲା କି? ଆଜି କିଛି ଦେଇଛି ତୁମକୁ ଶବ୍ଦାର୍ଥ, ହେଲା କି? କଣ ଦେଇ ବିଷୟ ହଉଛି ହିମାଳୟ ଶବ୍ଦାର୍ଥ ଦେଇଛି। ଖଡ଼ା ମାନେ ଛିଡା ବା ଆନ୍ଧି ମାନେ ଝଡ଼ ତୋଫାନ, ଅବିଚଳ ମାନେ ଅବିଚଳିତ, ସଙ୍କଟ ମାନେ ବିପଦ, ଦିଗ ମାନେ ହଟିବା ବା ଦୂରେଇ ଯିବା, ପ୍ରଣ ମାନେ ପ୍ରତିଜ୍ଞା, ନଭ ମାନେ ଆକାଶ। ଘର କାମ ଦେଇଛି ବିପରୀତ ଶବ୍ଦ ଲିଖ, ଅବିଚଲ, ଦିଗ, ହେଲା କି? ବଚନ ବଦଳିଲେ ଆନ୍ଧି। ଏସବୁ ଘର କାମ ଗୁଡ଼ିକ କରିକି ମୋର ହ୍ୱାଟ୍ସଆପ ନମ୍ବର ହଉଛି 995560687117, ହେଲା କି? ଏଇଥିରେ ମତେ ପାଠପଢା କରି ପଠାଇବ। ଧନ୍ୟବାଦ ପିଲାମାନେ।